ଜୟ ଜଗନ୍ନାଥ। ଆଜି ବହୁତ ଭକ୍ତଙ୍କ ଅନୁରୋଧ କ୍ରମେ ଅଣାକ୍ଷର ତତ୍ତ୍ୱ ଉପରେ କିଛି ଆଲୋଚନା କରିବା ପାଇଁ ନିବେଦନ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ ଆଉ ସମସ୍ତଙ୍କର ଆଦରର କଥା ନିଶ୍ଚିତ କହିବି, ସମସ୍ତଙ୍କର ଶ୍ରଦ୍ଧା ନିଶ୍ଚିତ ରଖିବି। ଆଉ ଇଏ ହେଉଛି ଗୁରୁଘର କଥା, ଇଏ ହେଉଛି ଜୀବ ଉଦ୍ଧାରର କଥା, ଇଏ ହେଉଛି ପରମ ଗତିର କଥା, ପରମ ମୁକ୍ତିର କଥା, ପରମ ତତ୍ତ୍ୱର କଥା। ଆପଣମାନେ ଦେଖନ୍ତୁ, ଏଇଠି ବ୍ରହ୍ମ ଅଣାକ୍ଷର ବିରାଜମାନ କରିଛନ୍ତି। ଜଗତ ଉଦ୍ଦେଶ୍ୟରେ ତାଙ୍କର ଏଇଠି ଲୀଳା ଚାଲିଛି। ତେଣୁ ବାବୁରେ, ଆମେ ଯାହାକୁ କହୁଛେ ଅଣାକ୍ଷର ତତ୍ତ୍ୱ, ସେ ଅଣାକ୍ଷର ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରେ ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରକୁ କାହିଁ କେତେ ଦୂରରୁ ସାଧୁସନ୍ଥ, ଗୁରୁଭକ୍ତ ଆଉ ମଣିଷମାନେ ଆସୁଛନ୍ତି। କାରଣ ସେ ଟିକିଏ ଅମୃତ ପାନ କରିବା ପାଇଁ କେତେ ଯୁଗ ଲାଗିଥାଏ ତପସ୍ୟା କରିବାକୁ। ଏ ଅଣାକ୍ଷର ତତ୍ତ୍ୱ ହେଉଛି ତପସ୍ୟାର ତତ୍ତ୍ୱ। ଏ ଅଣାକ୍ଷର ତତ୍ତ୍ୱ ହେଉଛି ଦେବତ୍ୱର ତତ୍ତ୍ୱ। ଏ ଅଣାକ୍ଷର ତତ୍ତ୍ୱ ହେଉଛି ଈଶ୍ୱର ପାଇବାର ତତ୍ତ୍ୱ। ଏଇ ଅଣାକ୍ଷର ତତ୍ତ୍ୱ ହେଉଛି ଅନନ୍ତଙ୍କର ତତ୍ତ୍ୱ। ଆଉ ସେଇ ଅନନ୍ତ ହେଉଛନ୍ତି ଜଗନ୍ନାଥ। ତେଣୁ ବାବୁରେ, ଏତେ ବଡ଼ କଥା ତାକୁ କ'ଣ ସ୍ୱଳ୍ପରେ କୁହାଯାଇପାରେ? ତଥାପି ଭକ୍ତଙ୍କର ମନ ରଖିବା ପାଇଁ ମୁଁ ଆଜି ସେଇ କଥା ଆପଣମାନଙ୍କୁ ପରିପ୍ରକାଶ କରିବି। ଅଣାକ୍ଷର ତତ୍ତ୍ୱ ମୁଁ 2 ବର୍ଷ ତଳେ ମହାପୁରୁଷ ଅଚ୍ୟୁତଙ୍କ ପାଖରେ, ଅଚ୍ୟୁତଙ୍କ ପୀଠରେ କହିଥିଲି। ଆଉ ସେ ଅଣାକ୍ଷର ତତ୍ତ୍ୱ ଶ୍ରବଣ କରି ଦିଲ୍ଲୀରୁ ଚାର୍ଟାର୍ଡ଼ ଆକାଉଣ୍ଟ ମାନେ ଆସିଥିଲେ, କଳାହାଣ୍ଡିରୁ ପୋଲିସ ଅଫିସରମାନେ ସବୁ ଆସିଥିଲେ ନାମ ମନ୍ତ୍ର ନେବା ପାଇଁ, ଅଣାକ୍ଷର ମନ୍ତ୍ର। ଆଉ କେଉଁଝରରୁ ଡକ୍ଟର, ତାଙ୍କ ସ୍ତ୍ରୀ ଟିଚର, ସେମାନେ ସବୁ ଆସିଥିଲେ। ଗଞ୍ଜାମରୁ ବହୁତ ସାଧୁସନ୍ଥ ଆସିଥିଲେ ଅଣାକ୍ଷର ମନ୍ତ୍ର ନେବା ପାଇଁ ବାବୁରେ। ଆଉ ପୁରୀରୁ କିଛି ଲୋକ ଆସିଥିଲେ, କୋଣାର୍କରୁ କିଛି ଲୋକ ଆସିଥିଲେ, ପାରାଦ୍ୱୀପରୁ କିଛି ଲୋକ ଆସିଥିଲେ, ଆଉ ନୟାଗଡ଼ରୁ କିଛି ଲୋକ ଆସିଥିଲେ, ଦଶପଲ୍ଲାରୁ କିଛି ଲୋକ ଆସିଥିଲେ, ତା ସହିତ ଆଠଗଡ଼ ଖୁଣ୍ଟୁଣିରୁ ବି କିଛି ଲୋକ ଆସିଥିଲେ। ସେଇ ଭକ୍ତମାନଙ୍କୁ ଧରିକିରି, ସେଇ ଭକ୍ତମାନଙ୍କର ଅନୁରୋଧ କ୍ରମେ ସେମାନଙ୍କୁ ମୁଁ ଅଣାକ୍ଷର ମନ୍ତ୍ର ଦେଇଥିଲି, ଅଣାକ୍ଷର ତତ୍ତ୍ୱ ବୁଝେଇଥିଲି। ଅଣାକ୍ଷର ବୋଇଲେ କ'ଣ? ଗୋଟିଏ ଅ ଅକ୍ଷର, ତା ଦେହରେ ଏକାର ଅଛି, ଆକାର ଅଛି, ହର୍ଷକାର ଅଛି, ହର୍ଷିକାର ଅଛି, ବିନ୍ଦୁ ଅଛି, ବିସର୍ଗ ଅଛି, ର ଫାଳା ଅଛି, ଲ ଫାଳା ଅଛି, ମ ଫାଳା ଅଛି। ତେଣୁ ଅଣାକ୍ଷର ସମ୍ପୂର୍ଣ୍ଣ ହେଉଛି ଦ୍ୱାଦଶ ମାତ୍ରା। ତା ସହିତ ମହାପୁରୁଷ ଅଚ୍ୟୁତ 10 ମାତ୍ରା ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ତା ସହିତ ସପ୍ତ ମାତୃକା ପର୍ଯ୍ୟନ୍ତ କିଛି ଗୁରୁମାନେ ଜାଣିଛନ୍ତି। ତା ସହିତ ପଞ୍ଚମାତ୍ରାରେ ଜଗତରେ ଲୀଳା ଚାଲିଛି। ତେଣୁ ବାବୁରେ, ଯଦି ଆପଣମାନେ ପଞ୍ଚମାତ୍ରା ବି ବୁଝିଗଲେ, ଏ ଘଟ ଉଦ୍ଧାର ହେଇଯିବ। ଏ ପିଣ୍ଡ କଥା ହେଉଛି ନିଶ୍ଚିନ୍ତ ସୁକୃତି ଲାଭ କରିବ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣି ସୁଜ୍ଞାନୀ ପଣ୍ଡିତ ଭାଗବତ କଲମ କଲେ। ତେଣୁ ପିଣ୍ଡ ଭିତରେ ଯାହା ଅଛି ତା ବ୍ରହ୍ମାଣ୍ଡ ଭିତରେ ଅଛି। ତେଣୁ ଯଦି ଆମେ ପିଣ୍ଡ ଭିତରେ ନ ପଶି ପାରିବା ବାବୁରେ, ବ୍ରହ୍ମାଣ୍ଡରେ କ'ଣ ବୁଲିଲେ ପାଇବା? ତେଣୁ ଆଜି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ କଥା ହେଉଛି ତତ୍ତ୍ୱ ଗୁରୁ ଧରନ୍ତୁ, ପିଣ୍ଡ ଭିତର କଥା ବୁଝନ୍ତୁ। ଯେଉଁ ଗୁରୁ ହାତ ମାରି କହିଦେବ, ବାବୁରେ, କହିବା ବୋଲିବା ଧର୍ମ ନୁହନ୍ତି, କରିବାଟା ହେଲା ଧର୍ମ, ଆଚରଣରେ ଫୁଟିବା ହେଲା ଧର୍ମ। ଯଦି ଆଚରଣରେ ନ ଫୁଟିଲା, କଥା କହିବାରେ ଖାଲି ରହିଗଲା, ସେ ଧର୍ମ ଧର୍ମ ନୁହେଁ। ତେଣୁ କଥା ହେଉଛି, ଆପଣମାନଙ୍କୁ ଦେଖିକିରି ଲୋକମାନେ ବାଟକୁ ଆସିବେ, କୁପଥରୁ ସୁପଥକୁ ଆସିବେ, ଅବାଟରୁ ବାଟକୁ ଆସିବେ, ଅନ୍ୟାୟରୁ ନ୍ୟାୟକୁ ଆସିବେ, ଅଧର୍ମରୁ ଧର୍ମକୁ ଆସିବେ। ତେଣୁ କଥା ହେଉଛି, ଯିଏ ଧରିବ ସିନା ଧର୍ମ, ଯିଏ କରିବ ସିନା ଧର୍ମ, ଯିଏ କଥା ହେଉଛି ସେଇ ପ୍ରଭୁଙ୍କୁ ଚିନ୍ତନ କରିବ, ମନନ କରିବ ଆତ୍ମା ଭିତରେ, ସିଏ ହେଲା ସିନା ଜ୍ଞାନ। ତେଣୁ ଧର୍ମ, ଜ୍ଞାନ, ବୁଦ୍ଧି, ବିବେକ କଥା ହେଉଛି ଅଣାକ୍ଷର ଭିତରେ ଅଛି। ସେ ଅଣାକ୍ଷର ହେଲା ଏ ଶରୀର। ଏ ଶରୀର ଭିତରେ ପ୍ରଭୁ ଲୀଳା କରୁଛନ୍ତି। ଲୀଳାମୟଙ୍କର ହାତ ଅଛି, ଗୋଡ଼ ଅଛି, କାନ ଅଛି, ନାକ ଅଛି, ପାଟି ଅଛି, ଆଉ ସିଏ ଚଳନ୍ତି ପ୍ରତିମା। ସିଏ ଚାଲୁଛି, ବୁଲୁଛି, ବସୁଛି, ହସୁଛି, ସବୁ କରୁଛି।
କିନ୍ତୁ କେଉଁଥିରେ ସେ ଭାଗ ନେଉନି। ତେଣୁ ଆମେ ଯାହାକୁ ଅ କଥା କହୁଛେ, ସେ ହେଲା ପ୍ରଭୁ ସେଇ ଅଣାକ୍ଷର। ଆମେ ଯାହାକୁ ଅଲେଖ କହୁଛେ, ସେ ହେଲା ଏଇ ଅଣାକ୍ଷର ତତ୍ତ୍ୱ। ଆମେ ଯାହାକୁ ଅଭଜନ କହୁଛେ, ସେ ହେଲା ସେଇ ଅଣାକ୍ଷର ତତ୍ତ୍ୱ। ଆମେ ଯାହାକୁ ଆଲ୍ଲା କହୁଛେ, ସେ ହେଉଛି ସେଇ ଅଣାକ୍ଷର ତତ୍ତ୍ୱ। ଆମେ ଯାହାକୁ ଅକର୍ମ ବୋଲି କହୁଛେ, ସେ ହେଉଛି ଅଣାକ୍ଷର ତତ୍ତ୍ୱ। ତେଣୁ ଭାଗବତ କଲମ କଲା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ତେଣୁ ଯଦି ଅ ଉଦ୍ଦେଶ୍ୟରେ ଆମେ କର୍ମ କରିବା, ତାହେଲେ ବାସୁଦେବ ଖୁସି ହେବେ, ବ୍ରହ୍ମ ଅଣାକ୍ଷର ଖୁସି ହେବେ। ତେଣୁ ଅକର୍ମକୁ ଆମେ ବୁଝିଲେ ହେଲା, ଅଘର ଦେଖିଲେ ହେଲା, ଅଜ୍ଞାନ ପ୍ରାପ୍ତି ହେଲେ ହେଲା, ଅନାମ ଧରିଲେ ହେଲା। ଅନାମରୁ ତୋ ନାମ ହେଲା, ସଦଗୁରୁ ଗଲେ ପାଇବୁ ଭଲା। ତେଣୁ ଯଦି ଅନାମଟାକୁ ନ ବୁଝିବା, ଅ ଘରଟାକୁ ନ ଦେଖିବା, ଆମେ ଯିବା କେମିତି? ଆମେ ଯେମିତି ଆମ ଘରକୁ ଯିବା ପାଇଁ ବାଟ ଦେଖିଛେ ବୋଲି ଯୁଆଡ଼େ ବସିଲେ ବୁଲିଲେ କଥା ହେଉଛି ସେଇ ଘରକୁ ପଳେଇ ଆସୁଛେ। ବାବୁରେ, ଏବେଠୁ ସଜାଗ ହେଇଯାଅ, କାରଣ କଳିର ଶେଷ ସମୟ, ବିହନ ବଣ୍ଟା ସମୟ, ବିହନ ନେବା ସମୟ। ଆପଣମାନେ ବିହନ ନିଅନ୍ତୁ, ବିହନ ବଣ୍ଟା ଚାଲିଲାଣି, ସାଧୁ ସନ୍ଥମାନେ ଜାଗ୍ରତ ହେଇଗଲେଣି, ଆଉ ସମୟ ସମୟ ଠାଏ ଠାଏ ସେମାନେ ମେଳି ହେଲେଣି। ଆପଣ ସେ ମେଳିକି ଯାଆନ୍ତୁ। ଆପଣଙ୍କ କଥା ହେଉଛି ସନ୍ତୋଷୀ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ବ୍ରହ୍ମ ଅଣାକ୍ଷର ମନ୍ଦିରକୁ ଆସନ୍ତୁ, ଆଉ ଯେଉଁଠି କଥା ହେଉଛି ଯିଏ ବ୍ରହ୍ମତତ୍ତ୍ୱ କହୁଛି ତା ପାଖକୁ ଯାଆନ୍ତୁ। ବ୍ରହ୍ମତତ୍ତ୍ୱ ବୁଝିଗଲେ, ଅଣାକ୍ଷର ତତ୍ତ୍ୱ ବୁଝିଗଲେ ଆଉ ବଣା ହେବେନି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ଅଣାକ୍ଷର ତତ୍ତ୍ୱ ନ ଜାଣି ସବୁ ବଣା ହେଉଛନ୍ତି, ଅ ଘର ନ ଜାଣିକିରି ବଣା ହେଉଛନ୍ତି। ତେଣୁ ଅବନା ଅକ୍ଷରକୁ ଧର, ତାହେଲେ ଜାଣିବ ସେ ଅଣାକ୍ଷର ତତ୍ତ୍ୱର ମହତ୍ତ୍ୱ। ତେଣୁ ଅବନା ଅକ୍ଷର କେତେ, ବନା ଅକ୍ଷର କେତେ, କେତେଟା ଅକ୍ଷର ବନା ହେଇଛି ଆଉ କେତେଟା ଅବନା ଅଛି। ତେଣୁ ଅଣସୂତ୍ରରେ ବୁଝ। ଅଣସୂତ୍ର ଯଦି ନ ପାଇବ ତାହେଲେ ବୁଝିପାରିବନି। ଗୁରୁ ଯଦି ହାତ ମାରି ନ କହିଦେବେ, ଆପଣମାନେ ସେ ବିଷୟରେ କିଛି ଜାଣିପାରିବେନି। ତେଣୁ କଥା ହେଉଛି ବାବୁରେ, ମହାପୁରୁଷ, ପଞ୍ଚ ମହାପୁରୁଷ ସବୁ ବହିରେ କଲମ କରିଛନ୍ତି। ଆଉ ଯଦି ସେ ବହିରୁ ଆପଣମାନେ ଜାଣିପାରିଥାନ୍ତେ, ତାହେଲେ ଗୁରୁ କାହିଁ କରନ୍ତେ? ତେଣୁ ବାବୁରେ, ଲ ବହି ବଜାରରେ ବିକ୍ରି ହେଉଛି, ସମସ୍ତେ କ'ଣ ଓକିଲ ହେଇଯିବେ? ନାଇଁରେ ନାଇଁରେ ବାବୁ, ଓକିଲ ହେଇପାରିବେନି। ତେଣୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ତାଙ୍କ ଭିତରେ ବୁଝିବାକୁ ପଡ଼ିବ। ତତ୍ତ୍ୱ ବୁଝିଗଲେ ତୁଟେ ଭାନ୍ତି। ତେଣୁ ସେଇ ଅଣାକ୍ଷର ତତ୍ତ୍ୱକୁ ବୁଝିବାକୁ ହେଲେ ଗୁରୁମାର୍ଗୀ ହେବାକୁ ପଡ଼ିବ, ତା ଭିତର କଥା ବୁଝିବାକୁ ପଡ଼ିବ। ଆକାରରେ କିଏ, ଏକାରରେ କିଏ, ହର୍ଷଇକାରରେ କିଏ, ବିନ୍ଦୁରେ କିଏ, ବିସର୍ଗରେ କିଏ, କେଉଁଠି କିଏ ଅଛନ୍ତି, ଆମେ ସେ ଜାଗାକୁ ଯିବା କେମିତି? ତେଣୁ ବାବୁରେ, ଷଡ଼ଚକ୍ର ଭେଦି ଉଦୟ ହେଇଛନ୍ତି ପ୍ରଭୁ ନିରାକାର, ସେ ଅଣାକ୍ଷର ଭିତରେ ଅଛନ୍ତି। ତେଣୁ ଆମେ ଯଦି କୁଣ୍ଡଳିନୀ ଶକ୍ତିକି ଜାଗ୍ରତ ନ କରିବା, ସେ ଅଣାକ୍ଷର ଘରକୁ ଯିବା କେମିତି? ତେଣୁ ବାବୁ, ମୁଁ ସବୁ କଥା ଖୋଲି କହିପାରିବିନି, କାରଣ ଇଏ ହେଉଛି ଚ୍ୟାନେଲ୍ ମାର୍ଗ। ଇଏ ଚ୍ୟାନେଲରେ ଯଦି ସବୁ କହି ହେଉଥାନ୍ତା, ତାହେଲେ ଗୁରୁ ପରମ୍ପରା ଆଉ ନଥାନ୍ତା। ତେଣୁ କଥା ହେଉଛି, ଆପଣ ଥରେ ଆସନ୍ତୁ ସନ୍ତୋଷୀ ଶ୍ରୀକ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲା, ଗର୍ଦ୍ଦପୁର ବ୍ଲକ, ପଳସୁଧା ପଞ୍ଚାୟତ, ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆଉ ଆପଣମାନଙ୍କୁ ଜାଣିବା ପାଇଁ ଗୋଟେ ନମ୍ବର ଦେଉଛି, ଯଦି ଆପଣମାନେ ନ ଜାଣିପାରନ୍ତି ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରିବେ। ଯଦି ଆବଶ୍ୟକ ମଣନ୍ତି, ଯଦି ଇଚ୍ଛା ଥାଏ, ତାହେଲେ କଥା ହେଉଛି ଆସିକିରି ସାକ୍ଷାତ କରନ୍ତୁ, ନିଶ୍ଚିନ୍ତ କିଛି କୃପା ପାଇପାରିବେ। ସେ ନମ୍ବରଟି ହେଲା 6371041934। ବାବୁରେ, ଆଉ ଥରେ କହିବା ପାଇଁ କିଛି ଭକ୍ତ କହିଲେଣି, ସେ ନମ୍ବରଟି ହେଲା 6371041934। ଏଇ ନମ୍ବରରେ ଯୋଗାଯୋଗ କରି ଆପଣଙ୍କୁ ବାଟ ବତେଇ ଦେବି। କାରଣ ନେମାଳ ପାଖରୁ ମାତ୍ର 20 କିଲୋମିଟର ଦୂର ଭଦିଳ, ଆଉ ଆମର ପାରାଦ୍ୱୀପ ରୁଟ୍ରେ ତାରାପୁର ପାଖରୁ ମାତ୍ର 10 କିଲୋମିଟର ଭଦିଳ। ଆପଣମାନେ କଥା ହେଉଛି ଆସନ୍ତୁ, ଆଉ ନ ଜାଣିପାରିଲେ ଫୋନ୍ରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ବ୍ରହ୍ମଜ୍ଞାନ, ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ ବୁଝେଇ ଦେବା। ଆପଣ ବୁଝିଗଲେ ତେଣୁ ଆଉ ଅସୁବିଧା କ'ଣ ରହିଲା? ଖାଲି ସେ ଟିକେ ବୁଝିବା ଜିନିଷ ଅଛି। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ସମୟ ଉପଗତ, କଳି ଯିବ ସତ୍ୟ ଆସିବ। ଆପଣ ପରା ସତ୍ୟ ଯୁଗର ଦାୟଦ। ସମସ୍ତେ କ'ଣ ଯିବେ? ଯିଏ ଯିବ ସେ ପଥ ଧରିବ ଆଉ ପ୍ରଭୁଙ୍କୁ ଚିନ୍ତନ କରିବ, ଆଉ ସେଇ ବାଟ ଦେଇ ସେମାନେ ଉଦ୍ଧାର ହେଇଯିବେ। ତେଣୁ କଥା ହେଉଛି କଳିଯୁଗର ବିହନ ହେଲା ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ତତ୍ତ୍ୱ ବୁଝ, ଅଣାକ୍ଷର ମୁକ୍ତି ବାଟ ବୁଝ, ଅଣାକ୍ଷର ଗତି ବାଟ ବୁଝ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କର, ସମସ୍ତ ଭକ୍ତମାନଙ୍କର ଦିଗ୍ଦର୍ଶନ ଦିଅ। ଆଉ ସେ ବ୍ରହ୍ମ ଅଣାକ୍ଷର ହେଲେ ମନ୍ତ୍ରରାଜ, ସେ ବ୍ରହ୍ମ ଅଣାକ୍ଷର ହେଲେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ବ୍ରହ୍ମଣାକ୍ଷର, ଜୟ ମା ସନ୍ତୋଷୀ, ଜୟ ମା ବାଗବାଦିନୀ ଶାରଳା, ଜୟ ପଞ୍ଚସଖା, ଜୟ ବ୍ରହ୍ମଣାକ୍ଷର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।